ଜଗତସିଂହପୁର ଢ଼ିଙ୍କିଆ ବିବାଦ ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ୫ ଜଣିଆ ଆଇନଜୀବୀ କମିଟି ଆଜି କୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ପୁନର୍ବାର ଏହି କମିଟି ଢ଼ିଙ୍କିଆ ଗସ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ ୫ରେ ଏହି କମିଟି ଢ଼ିଙ୍କିଆ ଗସ୍ତ କରିବେ। ଏହାପରେ ୩ ଦିନ ମଧ୍ୟରେ କମିଟି କୋର୍ଟରେ ରିପୋର୍ଟ ଦାଖଲ କରିବେ। ମାର୍ଚ୍ଚ ୧୧ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ସୁରକ୍ଷାକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପି ସମୀକ୍ଷା କରିବେ। ସେହିପରି ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ଜନଶୁଣାଣିରେ ଉପସ୍ଥିତ ରହିବେ। ଏଥିସହିତ ନିଜେ ଜିଲ୍ଲାପାଳ ଏନେଇ କୋର୍ଟରେ ସତ୍ୟପାଠ ମଧ୍ୟ ଦାଖଲ କରିବେ। ତେବେ ଚଳିତ ମାସ ୧୯ ତାରିଖରେ ହାଇକୋର୍ଟ କମିଟି ଢ଼ିଙ୍କିଆ ଗସ୍ତ କରିଥିଲେ।
ଆଜି ପୁନର୍ବାର କୋର୍ଟ ଗୋଟେ ଅର୍ଡ଼ର କରିଛନ୍ତି, ସମସ୍ତ କମିଟି ମେମ୍ବର ପୁନର୍ବାର ଗସ୍ତ କରିବେ ଏବଂ ଲୋକ ଫ୍ରି ଆଣ୍ଡ ଫେୟାର ଅନ୍ ଭୋଲିସନ୍ ନିଜ ସ୍ୱେଚ୍ଛାଗତ ଭାବେ ଏବଂ ସମ୍ପୂର୍ଣ୍ଣ ପ୍ରଶାସନର ପ୍ରେଜେନ୍ସରେ କଲେକ୍ଟର ଏବଂ ଏସ୍ପି ପ୍ରେଜେଣ୍ଟ ରହିବେ ଏବଂ ସବୁ ଏଣ୍ଟାୟାର ପ୍ରୋଗ୍ରାମ ଭିଡ଼ିଓଗ୍ରାଫିଂ ହେବ, ସମସ୍ତଙ୍କ ଷ୍ଟେଟମେଣ୍ଟ ହେବ, ସବୁ ଲୋକମାନଙ୍କୁ ନିର୍ଭୟ ଭାବେ ଆସିକି ଷ୍ଟେଟମେଣ୍ଟ ଦେବେ। କଲେକ୍ଟର ଏସ୍ପି ପ୍ରେଜେଣ୍ଟ ରହିବେ ଏବଂ ଭିଡ଼ିଓଗ୍ରାଫ କରି କଲେକ୍ଟର ଆସି ୩ ଦିନ ଭିତରେ ଆଫିଡେଭିଟ୍ ଫାଇଲ୍ କରିବେ ୫ ତାରିଖ ପରେ। ପରବର୍ତ୍ତୀ ଶୁଣାଣି ୧୧ରେ କରାଯିବ।